ଆଜି ହେଉଛି ବିଶ୍ୱନନ୍ତା ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା, ଯାହାଙ୍କ ନିର୍ଦ୍ଦେଶରେ ସାରା ସୃଷ୍ଟି ଚଳଚଞ୍ଚଳ ହେଇଉଠେ। ସେଇ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ବିଭିନ୍ନ ସ୍ଥାନରୁ ଆକର୍ଷିତ ହୋଇ ଜଗନ୍ନାଥଙ୍କ ପ୍ରେମୀମାନେ ଆଜି ଘୋଷଯାତ୍ରା ଦେଖିବା ପାଇଁ ଜଗନ୍ନାଥଙ୍କ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି। ଆମ ସହିତ ଅଛନ୍ତି ଏମିତି ଜଣେ ଭକ୍ତ, ତାଙ୍କର ଅନେକ ଅନୁଭୂତି ରହିଛି ଜଗନ୍ନାଥଙ୍କୁ ନେଇ, ଯେ କିଭଳି ଭାବରେ ଜଗନ୍ନାଥଙ୍କର ଶରଣ ନେଲା ପରେ ସେ ତାଙ୍କୁ ଦର୍ଶନ କରିଥିଲେ ଏବଂ ଫଳଲାଭ କରିଥିଲେ। ତାଙ୍କ କାହାଣୀ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କଣ କହୁଛନ୍ତି, କଣ ରହିଛି ତାଙ୍କର ଅନୁଭୂତି। କୋଉଠୁ ଆସିଥିଲେ ଆଜ୍ଞା?
ରେମୁଣା, ରେମୁଣା।
କଣ ରହିଛି, କାହିଁକି ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି? କଣ ରହିଛି, କାହିଁକି ଆକର୍ଷିତ ହେଇ ଆସିଛନ୍ତି ଜଗନ୍ନାଥ?
ଏ ଝିଅ କହିଲା ଯେ ଜୟ ଜଗନ୍ନାଥ। ସିଏ ମୋର କଣ ଗୋଟେ କଥା, ମୁଁ ଯେତେବେଳେ ଛୋଟ ହେଇଥିଲି ନା, ମା ଦେବେ କହୁଥିଲେ, ଆଉ କିନ୍ତୁ ଦେଇ ନଥିଲେ। ମୋର ଯେତେବେଳେ 25 ବର୍ଷ ବୟସ ହେଲା, ଆଉ ମୁଁ ଗାଈ ରଖିଥିଲି, ଗାଈ ସେବା କରୁଥିଲି, ଏ କରୁଥିଲି, କ୍ଷୀର ବିକ୍ରି କରୁଥିଲି, ନିଜେ ବି ଖାଉଥିଲି, ବାବାଙ୍କୁ ଯେ କ୍ଷୀର ବି ଦଉଥିଲି, ସବୁ କରୁଥିଲି, ଭଲ ଠିକ ଠାକ ଥିଲା। 25 ବର୍ଷ କତରୁ ମତେ ରୋଗ ବେମାର ଧଇଲା। ସବୁବେଳେ ରକ୍ତ ପଡିଲା, ସବୁବେଳେ ରକ୍ତ, ସବୁବେଳେ ରକ୍ତ, ରକ୍ତ ନାହିଁ, ଜର, ଜର ନାହିଁ, କାରଣ ବିଭିନ୍ନ ପ୍ରକାର ରୋଗ ନାଗି ରହିଲା। ମୋ ମା ହେମାପାତି, ଏଲାପାତି, କବିରାଜି ସବୁ କିଛି ଔଷଧ ଦେଇ ଦେଇକି ଯେତେବେଳେ ଥକିଗଲେ, ହାରିଗଲେ, ସେତେବେଳେ ଆଉ କୌଣସି ମୁଁ ଭାବିନି ମୁଁ ଆଉ ବଞ୍ଚିବିନି ମା, ଆଉ ତୁ ଛୋଟ ଛୋଟ ଛୁଆ ନେଇ ରହିବୁ, ଆଉ ମୋ କଥା ଭାବିବୁନି, ମୁଁ ଆଉ ବଞ୍ଚିବିନି, ମୋ ବଞ୍ଚିବାର ଭାଗ୍ୟରେ ନାହିଁ। ଯେଦିନ ଆସିଥିଲି ଗୋରୁ ଗାଈ ସେବା କଲି, ମୁଁ ଏଥର ନିଜ ଜାଗାକୁ ଚାଲିଲି, ଆଉ ମୁଁ ବଞ୍ଚିବିନି, ତୁ ରହିବୁ। ତାକୁ ମୁଁ ଭାବୁ ବି ଥାଏ, ମାକୁ ବି କହୁଥାଏ, କିନ୍ତୁ ବହୁତ କଷ୍ଟ ବି ମୋ ଶରୀର ହଉଥାଏ। ଯେ ଆମ ଘରକୁ ଗୋଟେ ବ୍ରାହ୍ମଣ ଲୋକଟା ଆସିଥାଏ, ସେ କହିଲା, ଯେ ମାଉସୀ, ତୁମେ ଏ ଝିଅକୁ ରଖନି। କିସ କରିମି ନନା? ନା ତୁମେ ବିକି ଦିଅ। ନା କାହାକୁ ବିକିମି? ଛୋଟବେଳେ ଦେଇଥିଲେ ଯେହେନେ ନେଇଥାନ୍ତେ, ଉଠା ବଡ ଝିଅ, ମୁଁ କାହାକୁ ବିକିବି? ଭାବୁଥାନ୍ତି ନନା କହିଲେ ବିକି ଦେଇତେ, ପୁଣି ବି ନନା 2 ଦିନ 4 ଦିନ ଯିବେ, କହିବେ ବିକି ଦେଇତେ, ଭାବୁଥାନ୍ତି। ଦେଇକି ଭାବତେ ଭାବତେ ଦିନେ ମୁଁ ତୁଷାର ବସିଲି, ବହୁତ ଦେହ ଖରାପ, ଥରୁଛି ବସିକି। ଦେଇକି ମା ସାଙ୍ଗେ ସାଙ୍ଗେ ହାତ ଟେକିଦେଲେ, ଜୟ ଜଗନ୍ନାଥ। ଆରେ ତୋତେ ଛୁଆ ବେଳେ ଦେମି କହିଥିନି, କିନ୍ତୁ ଜଗା ତୋ ଝିଅ ଯଦି ବଞ୍ଚିଯିବ ତୋ ପାଖକୁ ଯିବ, ଆଉ ଯଦି ମରିଯିବ ନା ତ ସ୍ୱର୍ଗଦ୍ୱାର ହିଁ ସେ ପୁରା ହବ। ଏତିକି ହାତ ଟେକି କହିବା ବେଳୁ ମୁଁ ଆସ୍ତେ ଆସ୍ତେ ଦେହଟା ଆସ୍ତେ ଆସ୍ତେ ଠିକ ହେଲା। 6 ମାସ ଖଣ୍ଡେ ଗଲା, ମା ପଇସା ପତ୍ର ଯୋଗାଡ଼ କରିକି ମାଗି ଯାଚିକି ବାପାଙ୍କ କତିକୁ ନେଇକି ଗଲେ। ଗାଁରୁ ଗୋଟେ ଲୋକ ଧଇଲେ, ଟିକେ ଟିକେ ତିନିଟା ଛୁଆ, 3 ବର୍ଷ, 2 ବର୍ଷ, 2.5 ବର୍ଷ ଛୁଆ ଧଇଲେ। ଧରିକି ତିନିଟା ଛୁଆକୁ ଧରିକି ମା ଗଲେ, କହିଲେ ମୁଁ ଜଗାକୁ ଦେମି, ଆଉ ଟିକେ ଚାଲ ନା, ମୋ ଝିଅକୁ ଦବାର ଅଛି, ଆଉ ଦେମି। ଦେଇ ଗଲେ, 2 ଦିନ ରହିଲେ। 3 ଦିନ ବେଳାକୁ ହଉ କାହାକୁ ଦବ କଣ କଥା, ଯାଇକି ମୋ ମା ଅଛନ୍ତି ଉପରେ ଯୋଉ ଲକ୍ଷ୍ମୀ ମା, ଆଉ ସିଂହ ଦ୍ୱାର ସିଂହ ଆଗରେ ବସେଇଦେଲେ। ଯେତେବେଳେ ବସେଇଦେଲେ ଆସିଲେ କି କହିଲେ କଣ ପାଇଁ ବସିଛ? ହଁ ବସିଛ, ଝିଅଟାକୁ ଟିକେ ସମର୍ପଣ କରିଥାନ୍ତି ଆଉ ହସିଦେଲେ। କହିଲେ ଏଇ କଥାକୁ କଥା ନା, ହଉ ଯାହା ଦବ ଦବ, ସମର୍ପଣ କରିଦବା, ଆଉ ଜଗାଙ୍କୁ ସମର୍ପଣ କରିଦବା, କଣ ଅଛି। ଦେଇ ଦୁଇ ଭାଇ ଆସିଲେ, ବେତ ବାଡି ଧରି ଆସିଲେ, ମୋ ମୁଣ୍ଡରେ ବାଡି ମାରିଲେ, କଣ କଣ ମନ୍ତ୍ର କହିଲେ, ମତେ ବି କହିବାକୁ କହିଲେ, ମୁଁ ବି କହିଲି। ଆଉ ସେଇଠୁ କତରୁ ମା ଭାବିଲେ ଯଦି ତା ଝିଅକୁ ସେ ତା ରଖିଦବ, ମୋର ଆଉ ଆଣିବାର କିଛି କ୍ଷମତା ନାହିଁ, ମୋର କହିବାର ବି କ୍ଷମତା ନାହିଁ, ତା ଝିଅ। ମା ବସେଇ ଦେଇକି ସେଠି ଯେତିକି କାନ୍ଦୁଥାନ୍ତି, ହେ ଜଗା, ଆଜି ଦିନ ପର୍ଯ୍ୟନ୍ତ ତୁ ମୋର ରଖିଥିଲୁ, ଆଉ ସେ ଏବେ ମୋର ନାହିଁ, ସେ ଆଜିଠୁ ତୋର ହେଲା, ଆଉ ତୁ ମାରିଲେ ମାରିବୁ, ରଖିଲେ ରଖିବୁ, ଯାହା କନ କରିବୁ, ମୁଁ ମୋର ଘରକୁ ଚାଲିଲି। ଆଉ ଦେଇକି ସେ ସମର୍ପଣ କରିକି ଛାଡ଼ିଦେଲେ। ମା କହିଲେ, ହେ ଜଗା, ଆଉ ମୋର ତ ତୋକେ ଦବା ପାଇଁ କିଛି ନାହିଁ, ଯେ ବଡ ଧନ ତ ଝିଅ ପରା ଧନକୁ ତ ତୁ ନେଇଗଲୁ, ବାକି ଆଉ ତ କିଛି ନାହିଁ। ଜରି ପାଲ ଘରଟିଏ ଅଛି, ସେ ପାଲ ଜରିଟା ତୋର, ଜାଗା ଟିକେ ଅଛି ଗଡିଆ ଟିକକ ସିଏ ବି ତୋର, ଆଉ ମୋ କତର ତ ଖଟ କିଛି ନାହିଁ କି ସୁନା ଖଟ କି ରୂପା ଖଟ କାଠ ଖଟ କିଛି ବି ନାହିଁ, ଦଉଡି ଖଟ ସିଏ ବି ତୋର, ଯାହା ବାସନ କୁସନ ଭଙ୍ଗା ଟଙ୍ଗା ଯାହା ଅଛି ସବୁ ତୋର କହିଦେଲେ। କହିକି ଆମେ ସେଠୁ ରହିକି 5 ଦିନକୁ ଆଇଲୁ। ଆସିକି ସେ ବାଡ଼ିରେ ଯାଇ ଜଙ୍ଗଲ ମଙ୍ଗଲ ସବୁ ହେଇଥିଲା, ସବୁ କେଉଁଠୁ ବାପା ବଳ ଦେଲେ, ଏଇ ମା ଝିଅ ପଡିକି ସବୁ ସଫା କଲେ। ସଫା କରିକି ବାପାଙ୍କ ପାଇଁ ଫୁଲ ଗଛ, ତୁଳସୀ ଗଛ ଲାଇନ ସେ ଲଗେଇଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାପା ଫୁଲଟା ଫୁଟୁ। ମନରେ ଗୋଟେ ଆଗ୍ରହ, ଗୋଟେ ଭଲ ପାଇବା, ଗୋଟେ ପରିଶ୍ରମ ଜଣା ପଡେନି, ଏତେ ପରିଶ୍ରମ ଦିନ ସାରା ଲାଗିଲେ ବି ଜଣା ପଡେନି। ମୋ ବାପା ପିନ୍ଧିବେ, ମନରେ ଗୋଟେ ଖୁସି ଯେ ଏଇ ଫୁଲଟା ଫୁଟିଲେ ବାପା ପିନ୍ଧିବେ, ଭଲ ଗୋଲାପଟେ ହେଲେ ବାପା ପିନ୍ଧିବେ, ଭଲ ଡାଲିଆ ଫୁଲଟେ ହେଲେ ବାପାର ଲାକ ଚଣା ହବ, ମନରେ ଗୋଟେ ଖୁସି। ଭଲ ତୁଳସୀଟା ହେଲେ ବାପାଙ୍କ ହାର କରି ବେକରେ ପକେଇଦେଲେ ବଢିଆ ଦେଖାଯିବ।
ମନରେ ଖୁସି ଦେଇକି ଲଗେଇଲେ ଭଲ ଭଲ ଫୁଲ ବି ହେଲା। ଗୋଟେ କୋଡି ଚଟା ମାରିନି, ଖାଲି ଶାବଳରେ ଟିକେ ଇଏ କରିକି ବସେଇ ଦିଏ, ବଢିଆ ବଢିଆ ଫୁଲ ହେଲା। ଆଉ ତୁଳସୀ ହେଲା, ବୁରାରେ ତୁଳସୀ ପୁରୀକି ପୁରୀ ବି ଗଲା। ଏମିତି ଜଣେ ଭକ୍ତ ବାହାରିଲେ ପୁରୀ ନବା ପାଇଁ, ପୁରୀ ବି ଗଲା। ବାପା ବି ପିନ୍ଧିଲେ, ମୁଁ ବି ଭଲ ହେଇଗଲି। ଆଉ ବାପା ଖାଇବାର ରହିବାର ସବୁ ବ୍ୟବସ୍ଥା ଆମକୁ କରିଦେଲେ। ଏବେ ଆମ ବାପାଙ୍କ ପାଇଁ ଆମେ ବହୁତ ଖୁସିରେ ଅଛୁ, ବହୁତ ଭଲରେ ଅଛୁ। ଏ ସାତ ଜନ୍ମ ପାଇଁ ମୋର ଏରକମ ବାପା ଥାଉ। ଆଉ ତାଙ୍କ ଲାତି ଲାତୁଣୀ ବି ତାଙ୍କ ସେବା କରୁଛନ୍ତି। ଆଉ ମୋ ମା, ମୁଁ, ଲାତି ଲାତୁଣୀ, ଏଇ ପାଞ୍ଚ ଜଣ ଲୋକ ଆମେ ତାଙ୍କ, ସିଏ ଆମ, ଆମେ ତାଙ୍କୁ ଭୁଲିକି ଦୁନିଆରେ ବଞ୍ଚି ପାରିବାନି କି ଘଣ୍ଟେ ମାତ୍ର ତାଙ୍କୁ ଛାଡିକି ଆମେ ଚଳିପାରିବାନି। ଜୟ ଜଗନ୍ନାଥ।
ମୋ ନାଁ ସତ୍ୟଜିତ ବେହେରା।
ଆସିଥିଲେ?
ଆମେ ଘଟଗାଁରୁ ଆସିଥିଲୁ। ଆକ୍ଚୁଆଲି ଆମେ ଯାଇଥିଲୁ ବାରିପଦା ଗୋଟେ କାମରେ, କିନ୍ତୁ ଆମ ମନରେ ବହୁତ ଗୋଡେ ହଉଥିଲା, କିନ୍ତୁ ରଥଯାତ୍ରା ଆଜି କୋଉ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ବାଲେଶ୍ୱର କ୍ରସ୍ ହେଇ ପଳେଇଥିଲୁ। ପୁଣି ତାପରେ ଆମେ କହିଲୁ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ସେ ଭାବରେ ଆଜି ଆମେ ଗୋଟେ ପଳେଇ ଆସିଛୁ, ଜଗନ୍ନାଥଙ୍କୁ ଟାଣି ନେଇ ପଳେଇ ଆସିଛନ୍ତି। ଆଉ ବହୁତ ବହୁତ ଭଲ ଲାଗିଲା ଆଜି ରଥଯାତ୍ରାରେ ଆସିକି ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆମେ ଆସିଥିଲୁ, ଇଏ ହଉଛି ମୋ ସାଙ୍ଗ ସୁବ୍ରତ, ସେ ହଉଛି ପୁଣ୍ୟ। ଆଉ ଆମେ ଆସିଲୁ ଆଜି ଗୋଟେ ଜଗନ୍ନାଥ ଗୋଟେ ଅପୂର୍ବ ଦର୍ଶନ ହେଲା। ରଥରେ ବି ଦେଖାଯାଉଛନ୍ତି ଜଗନ୍ନାଥ, ମତେ ଦେଖିକି ବହୁତ ଖୁସି ଲାଗୁଛି। ଆତ୍ମା ଶାନ୍ତି ହେଇଗଲା ଆଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
आज रथ यात्रा देखे, अभी भी हम लोग रुकेंगे। 3 बजे से इनका रथ यात्रा शुरू होगा, तब तक हम लोग देखेंगे। भगवान के दरबार में आए हैं, उनके दरबार में आए हैं, बहुत अच्छा लग रहा है। बहुत मन को संतुष्टि मिले, एकदम एकदम मन एकदम खुश हो गया, बहुत अच्छा लगा। जय जगन्नाथ।
ଏତେ ଡିଷ୍ଟାନ୍ସରେ ରହି ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଅଛି, ଉଣା ଅଧିକେ ଠାକୁରଙ୍କୁ ରଥ ଉପରେ ଦେଖିପାରିଲି, ସେତିକି ମତେ ଶାନ୍ତି ମିଳିଲା। ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ ଏବଂ ଆମ ଓଡ଼ିଶାକୁ, ଭାରତକୁ ଏଇ ଯୋଉ ମହାମାରୀ ଚାଲିଛି ତାକୁ ଦୂରେଇ ଦିଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆପଣଙ୍କ ଘର ପୁରୀ, ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ଧାମ, ସେଠି ନ ରହି କାହିଁକି ଆଜି ପଳେଇ ଆସିଛନ୍ତି?
ପେଟ ପାଟଣା ପାଇଁ ମତେ ବାଲେଶ୍ୱରରେ ରହିବାକୁ ପଡୁଛି। ବାଲେଶ୍ୱରରେ ମୁଁ ଗୋଟେ ଛୋଟିଆ ଚାକିରିଟେ କରିଛି, କିନ୍ତୁ ଯେହେତୁ କାଲି ଶନିବାର ଅଛି, ତେଣୁ ଯାଇ ହେଲାନି। ନିହାତି ବାହୁଡ଼ାକୁ ଚେଷ୍ଟା କରିବି ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ।
କଣ ଅନୁଭୂତି ଆପଣଙ୍କ ଜଗନ୍ନାଥଙ୍କ କଣ?
ଜଗନ୍ନାଥ ତ ମୋର ଆରାଧ୍ୟ ଦେବତା, ମୋର ଅତି ନିଜର ଠାକୁର। ପ୍ରତିଦିନ ଆମେ ଉଠିଲେ ନୀଳଚକ୍ର ନ ଦେଖିଲେ ଆମକୁ ସକାଳ ପାଏନି। ଯୋଉ କହନ୍ତି, ଆମେ ଛାତ ଉପରୁ ନୀଳଚକ୍ର ଦେଖିଲା ଭଳିଆ ଆମକୁ ଯେତିକି ଆତ୍ମତୃପ୍ତି ଲାଗେ, ତାଠୁ ଆଉ ବଡ ଜିନିଷ ଆମ ପାଇଁ କିଛି ନାହିଁ।
ଆମେ କାଳିଆକୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆସିଲା ବେଳକୁ କାଳିଆକୁ ନେଇକି ଆସୁଛନ୍ତି, ଭାରି ମନ ଆନନ୍ଦ ହେଲା, ଦେହ ଫିହ ବହୁତ ଶୀତେଇ ଉଠିଲା। ଆଉ କାଳିଆକୁ ଦର୍ଶନ କରି ମୋ ମନ ବହୁତ ଖୁସି। ପରିବାର ସହିତ ଆସିଥିଲେ, ପରିବାର ମାନେ ବହୁତ ଖୁସି ହେଇଛନ୍ତି। ଜୟ ଜଗନ୍ନାଥ। ପୁଅ, ଝିଅ, ଦେଉର ସମସ୍ତେ ଆସିଥିଲେ। ଜୟ ଜଗନ୍ନାଥ।